ତେଲ ଦର ବୃଦ୍ଧି ସହିତ ଅନ୍ୟ ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ ଡାକରା। ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ। ସକାଳ 7ରୁ ଅପରାହ୍ନ 1 ଯାଏ ବନ୍ଦ ପାଳନ। ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଟ୍ୱିଷ୍ଟ ଆଣିଲା ନାବାଳକ ପୁଅଙ୍କ ପ୍ରତିକ୍ରିୟା। ଆକ୍ସିଡେଣ୍ଟ ହେଲେ କାହାକୁ ଦୋଷ ନ ଦେବାକୁ ପ୍ରଫୁଲ୍ଲ କହିଥିବା ସୂଚନା ଦେଲେ ନାବାଳକ ପୁଅ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସ୍ପଷ୍ଟୀକରଣ। ଚିଠା ଅଧିନିୟମ କେବଳ ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହାର, ଲିଙ୍ଗରାଜ ମନ୍ଦିର ପାଇଁ କାୟମ ରହିଛି ସର୍ବସାଧାରଣ ନୋଟିସ୍। ତେଜିଲା କୋଷ୍ଟାଲ ହାଇୱେ ରାଜନୀତି। ରାସ୍ତାର ଦୈର୍ଘ୍ୟ 50 କିଲୋମିଟର କମିବା ନେଇ ସଂସଦରେ ନୀତିନ ଗଡ଼କରୀଙ୍କ ଉତ୍ତର ପରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ସଞ୍ଜୟ ଦାସ ବର୍ମା। ଜବାବ ରଖିଲେ ଲେଖାଶ୍ରୀ। ଦିନକୁ ଦିନ ବଢୁଛି ସାଇବର ଅପରାଧ ଓ ଅନଲାଇନ ଠକେଇ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା, ମାସେ ଭିତରେ ଆସିଛି 1200ରୁ ଅଧିକ ଫ୍ରଡ୍ କଲ୍। ଠକେଇ ହୋଇଛି 1 କୋଟି 40 ଲକ୍ଷ। ରାଜ୍ୟ ବାହାରୁ ଆସିଛି କଲ୍। ବିତୁଛି ସମୟ, ବଢୁଛି ଚିନ୍ତା। ଉତ୍ତରାଖଣ୍ଡ ହିମ ପ୍ରଳୟରେ ନିଖୋଜ ନାଗାର୍ଜୁନଙ୍କ ଫେରିବା ବାଟକୁ ଅନାଇ ରହିଛନ୍ତି ପରିବାର। ସେପଟେ ରାଜ୍ୟସଭାରେ ଅମିତ ଶାହାଙ୍କ ବିବୃତ୍ତି, 20 ମୃତ, 197 ନିଖୋଜ। ଏବେ ବି 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟସଭାରେ ବାଷ୍ପରୁଦ୍ଧ ହୋଇଗଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟକାଳ ସରୁଥିବାରୁ ଭାବପ୍ରବଣ ଭରା ବିଦାୟକାଳୀନ ସମ୍ବୋଧନ। ଅଠାୱଲେ କହିଲେ, କଂଗ୍ରେସ ନ ଆଣିଲେ ଆଜାଦଙ୍କୁ ରାଜ୍ୟସଭାକୁ ଆଣିବା ପାଇଁ ଆମେ ପ୍ରସ୍ତୁତ। ବିବିସି ଇଣ୍ଡିଆନ୍ ସ୍ପୋର୍ଟସ ୱିମେନ୍ 2021 ସମ୍ମାନ ପାଇଁ ଧାବିକା ଦୁତି ଚାନ୍ଦ ମନୋନୀତ। ଦୁତିଙ୍କ ସମେତ ତାଲିକାରେ ଦେଶର ଅନ୍ୟ ପାଞ୍ଚ କ୍ରୀଡ଼ାବିତ୍। ଦୁତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା। ଏବଂ ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। 227 ରନ୍ରେ ଜିତିଲା ଇଂଲଣ୍ଡ। ବିରାଟଙ୍କ ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 194 ରନ୍ରେ ଅଲ୍ ଆଉଟ୍।